ଭଦ୍ରକ ଜିଲ୍ଲା କଚେରୀ ମୋଚି ଛକ ନିକଟରେ ଥିବା କିଛି ଦୋକାନ ଉପରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ ଆପାତତଃ ବନ୍ଦ ରହିଲା ଉଚ୍ଛେଦ କାର୍ଯ୍ୟ। ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ସାରିଥିବା ବେଳେ ଏବେ ପୁଣି ସେଠି କିଛି ଦୋକାନୀ ସଦାବର୍ତ୍ତ ମଠର ଜାଗାରେ ବହୁ ବର୍ଷ ଧରି ଦୋକାନ କରିଥିଲେ। ପରେ ରାସ୍ତା ପ୍ରଶସ୍ତିକରଣର ବାଧା ସୃଷ୍ଟି ହେବାରୁ ଏହି ମଠ ଜାଗାକୁ ଉଚ୍ଛେଦ ନେଇ ପ୍ରଶାସନ ତରଫରୁ ନୋଟିସ୍ ମଧ୍ୟ କରାଯାଇଥିଲା। କିନ୍ତୁ ମାନିନଥିଲେ ଦୋକାନୀମାନେ ଏବଂ ଏହାକୁ ନେଇ କୋର୍ଟରେ ମଧ୍ୟ ମକଦ୍ଦମା ଚାଲିଥିବା ବେଳେ ମଧ୍ୟ ଏବେ ବି ବିଚାରାଧୀନ ରହିଛି। ହେଲେ ପ୍ରଶାସନ ତାହାକୁ ନ ମାନି ଆଜି ଉଚ୍ଛେଦ କରୁଥିବାରୁ ଅଭିଯୋଗ କରିଛନ୍ତି ଦୋକାନୀମାନେ। ଅନ୍ୟପଟେ ଦୋକାନୀମାନେ କରିଥିବା ମାମଲାକୁ କୋର୍ଟ ଖାରଜ କରିଛନ୍ତି ବୋଲି କହିଛନ୍ତି ତହସିଲଦାର। ସେପଟେ ଦୋକାନୀମାନେ ପ୍ରଶାସନକୁ କିଛି ଦିନ ସମୟ ଦେବା ପାଇଁ ଅନୁରୋଧ କରିବା ପରେ ବନ୍ଦ ରହିଥିଲା ଉଚ୍ଛେଦ ପ୍ରକ୍ରିୟା।
ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏଇଟା ହେଉଛି। ଆକ୍ଚୁଆଲି ଏମାନେ ଯେଉଁମାନଙ୍କର ଉଚ୍ଛେଦ ହେଉଛି, ସେମାନେ ସେ ସଦାବର୍ତ୍ତ ମଠର ଯେଉଁ ଜାଗା ଥିଲା ତାକୁ ଅନଧିକାର ଭାବେ ରଖିଥିଲେ। ଆଉ ଏଇଟା ତାଙ୍କର ସେମାନେ ଗୋଟେ ତା ମତରେ ଯାଇ ଗୋଟେ କେସ୍ କରିଥିଲେ ହାଇକୋର୍ଟରେ, କିନ୍ତୁ ସେଟା କାମ ଖାରଜ ହେଇଯାଇଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏଇଟା ଉଚ୍ଛେଦ ପ୍ରକ୍ରିୟା ହେଉଛି। ଆଉ
ମୋର ଏଠି କଚେରୀ ଚୁଡ଼ାମୁଢ଼ି ଦୋକାନ ବିକେ। ମୋର ଷ୍ଟାଫ୍ 5-6 ଜଣ କାମ କରୁଛନ୍ତି। ମୁଁ ଏଇଟା ଆମ ବୁଢ଼ାବାପା କରୁଥିଲା, ମୋ ବାପା କରୁଥିଲା, ତାହେଲେ ମୁଁ କରୁଛି। ପ୍ରଶାସନ ଆଜି ଭାଙ୍ଗି ଦେଉଛି, ଆମ ସବୁ ଭାସି ଯାଉଛୁ। ଛୁଆ ପିଲା ଚଳିବା ପାଇଁ କେତେ ସରକାର ଆମ କିଛି ବ୍ୟବସ୍ଥା କିଛି କଲାନି। ନୋଟିସ୍ ଦେଇଥିଲା, ନୋଟିସ୍ ହାଇକୋର୍ଟ କେସ୍ ହେଇଥିଲା। ହାଇକୋର୍ଟ କେସ୍ କାଲି ଆମେ ଆସିନି, ନୋଟିସ୍ ଆମେ ଆସିପାରିନି କାଗଜଟା।
ଜିଲ୍ଲା ପ୍ରଶାସନ ଆଇନକୁ ସମ୍ମାନ ଦେଉନାହାନ୍ତି। ଯେଉଁ ଦୋକାନୀମାନେ ଏଠି ଦୀର୍ଘ ବର୍ଷ ହେଲା ପୂର୍ବପୁରୁଷରୁ ଏଠି ଦୋକାନ କରି ଆସୁଛନ୍ତି, ତାଙ୍କ ଜୀବନ ଜୀବିକାର କଥା, ସେମାନଙ୍କୁ ଗୋଟେ ବେଆଇନ ଭାବରେ ଏଠି ତଡ଼ି ଦିଆହେଉଛି। ଯେତେବେଳେ କି ଏଇ ଯେଉଁ ଜମିର ମାଲିକାନାକୁ ନେଇକି ସିଭିଲ କୋର୍ଟରେ ମକଦ୍ଦମା ଅଛି ଏବଂ ଜିଲ୍ଲା ପ୍ରଶାସନର ନୋଟିସକୁ ଚ୍ୟାଲେଞ୍ଜ କରିକିରି ହାଇକୋର୍ଟରେ ମଧ୍ୟ ମକଦ୍ଦମା ହେଇଛି। ତେଣୁ ହାଇକୋର୍ଟର କ'ଣ ରାୟ ଆସୁଛି ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଅବମାନନା କରିକି ଏ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଜି ଜାରି ରଖିଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଆଉ ବେଆଇନ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।